अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ନିଅନ୍ତୁ, ଆପଣଙ୍କ ପାଇଁ ଏ ଫୁଲ ତୋଡ଼ା ଆଉ ଏ ଗିଫ୍ଟ।
ଆରେ ରେ, ଏସବୁର କ'ଣ ଆବଶ୍ୟକତା ଥିଲା? ମୁଁ ତ ତମକୁ କହିଥିଲି ତମେ ଖାଲି ଆସିକି ଆମ ଘରେ ପହଞ୍ଚ ବୋଲି, କିନ୍ତୁ ତମେ ଆସିଲା ବେଳକୁ ଏ ଫୁଲ ତୋଡ଼ା ଗିଫ୍ଟ ଧରିକି ସାଙ୍ଗରେ ପଳେଇ ଆସିଛ।
ନା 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 ନା, ମୁଁ ଖାଲି ଏ ଫୁଲ ତୋଡ଼ା ଆଣିଛି। ଏ ଗିଫ୍ଟ ତ ଆଉ ଜଣେ ପିଲା ଦେଇଛନ୍ତି।
ଆଉ ଗୋଟେ ପିଲା? ହଉ ଛାଡ଼, ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ତ ତମକୁ ଆମ ଘରର ଆଡ୍ରେସ୍ ପଠେଇ ଦେଇଥିଲି, ତଥାପି ତମକୁ ଆମ ଘର ପାଇବାରେ କିଛି ଅସୁବିଧା ହେଲାନି ତ?
ନା ନା।
ହଉ ଆସ, ମୋ ସହିତ ଆସ, ମୁଁ ତମକୁ ଆମ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଆସ ଆସ, ଏଇପଟେ। Attention please. ସମସ୍ତଙ୍କୁ କହୁଛି, ମୋ କଥା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଇଏ ହେଉଛନ୍ତି ମୋର ଜଣେ ସ୍ପେଶାଲ ଗେଷ୍ଟ, ତ ତାଙ୍କୁ ତାଳି ମାରିକି ସମସ୍ତେ welcome କରନ୍ତୁ।
ଝିଅ, ତୁ?
ଜେଜେମା, ତମେ?
ମୁଁ ତ ବିଶ୍ୱାସ କରିପାରୁନି ତୁ ମୋ ଘରକୁ ଆସିଛୁ ବୋଲି।
ମୁଁ ବି ବିଶ୍ୱାସ କରିପାରୁନି ଜେଜେମା କି ଏ ଘର ତମର।
ଜେଜେମା, ଜେଜେମା ପୁଣି ୟାଙ୍କ ଜେଜେମା କେବେଠୁ ହେଇଗଲେ?
ମା, ତମେ ଏ ଝିଅକୁ ଜାଣିଛ?
ଏକ୍ଜାକ୍ଟଲି, ମୁଁ ବି ସେଇ କଥା ଜାଣିବା ପାଇଁ ଚାହୁଁଛି ଯେ ଜେଜେମା, ତମେ ୟାଙ୍କୁ କେବେଠୁ ଜାଣିଲ?
ଏ ଝିଅ ଆଜି ଥିଲା ବୋଲି ତୋ ଜେଜେମା ବଞ୍ଚିକିରି ଘରକୁ ଫେରିଲା।
ମାନେ?
ଏ ଝିଅ ସହ ମୋର ମନ୍ଦିରରେ ଦେଖା ହେଇଥିଲା। ଗାଡି ତ ମୋ ଉପରେ ମାଡ଼ି ଯାଇଥାନ୍ତା, ଏ ଝିଅ ଥିଲା ବୋଲି ମୁଁ ବଞ୍ଚିଗଲି।
ଏମାନେ ସମସ୍ତେ ତ କେତେ ଭଲ, ଖାଲି ଏ ମିଷ୍ଟର ହିଟଲରଙ୍କୁ ଛାଡ଼ିକି।
ଦାଦା, ତମ ସ୍ପେଶାଲ ଗେଷ୍ଟକୁ କେକ୍ ଖୁଆଇନି।
ଖୁଆ ଖୁଆ ଖୁଆ।
ଆଙ୍କର।
ତମେ ବି ନିଅ। ଆଚ୍ଛା, ଏ କେକ୍ ଆଉ ଏ ପାର୍ଟି ଏସବୁ କୋଉ ଖୁସିରେ?
ଆମେ ନ୍ୟୁ ଇୟର ସେଲିବ୍ରେଟ କରୁଛୁ।
ଆଚ୍ଛା ଶୁଣ, ତମେ ଆଜି ରାତିରେ ପାର୍ଟି ସରିବା ପରେ ଆଉ ହସ୍ପିଟାଲକୁ ଯିବନି, ଏଇଠି ଆମରି ଘରେ ରହିବ ମୋ ସ୍ପେଶାଲ ଗେଷ୍ଟ ହେଇକି। ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।